ଜଗନ୍ନାଥ। ମୋର ସମସ୍ତ ଓଡ଼ିଶାବାସୀ, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡବାସୀଙ୍କି ମୋର ଶୁଭ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରେ ଆପଣମାନଙ୍କର ଦିନ ଗୁଡ଼ିକ ବହୁତ ଭଲରେ କଟୁ ଜଗନ୍ନାଥଙ୍କ କୃପାରେ। ଜୟ ଜଗନ୍ନାଥ। Good afternoon. ତ ଫ୍ରେଣ୍ଡସ୍, ଦେଖୁଥିବେ ରଥଯାତ୍ରାର ଲୋକ ବର୍ତ୍ତମାନ ପାଇଁ ଆମ ଦୋକାନ ସାମ୍ନା ଦେଇ ଯାଉଛନ୍ତି। ଏବେ ବି ରଥ ଟଣା ହେଇନି। ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 2ଟା ବାଜିବାକୁ 15 ମିନିଟ୍ ବାକି। ଏବେ ତ ମହାରାଜା ରଥ ଉପରକୁ ଉଠିଥିବେ, ମାନେ ଆମ ଗଜପତି ରଥ ଉପରକୁ ଉଠିଥିବେ, ଛେରା ପହଁରା ହେବ। ତ ଯାହା ହଉ, ମୁଁ ତ ଠିକ୍ସେ ଓଡ଼ିଆ କହିପାରୁନି, ଯଦି କିଛି ଭୁଲ କହୁଥିବି ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଏଇ ଯେ ଲୋକ ବର୍ତ୍ତମାନ ଏଠୁ ସବୁ ସମୁଦ୍ର କୂଳରୁ ବୁଲି ବୁଲିକିରି ଯାଉଛନ୍ତି। ରଥ ଟଣା ଡେରିରେ ହେବ, ତେଣୁକରି ସବୁ ଭାବିଲେ ଯେ ସମୁଦ୍ର କୂଳରେ ଟିକେ ସମୟ ବିତେଇ ଦେବା। ତ ସେ ସମୟ ବିତେଇ ଦେଇକି ଏଇ ଯେ ବର୍ତ୍ତମାନ ପାଇଁ ସେ ଯାଉଛନ୍ତି ମନ୍ଦିର ଆଡ଼ିକି। ସବୁ ସମୁଦ୍ରରେ ଗାଧୁଆ ପାଧୁଆ ସାରି ଏନେ ମନ୍ଦିର ଆଡ଼ିକି ଯାଉଛନ୍ତି ଖାଇ ପିଇକିରି। ଆଉ ତେଣୁକରି ଏନେ ତ ସବୁଆଡ଼େ ପୁରୀରେ ସବୁଆଡ଼େ ମାନେ ଖାଦ୍ୟ ସବୁ ବଣ୍ଟନ ହେବ ଫ୍ରିରେ, ବହୁତ ଖା ପିଇ ଅଛି ଏଇନେ। ତ ଖାଇ ପିଇର ସୁବିଧା ନାହିଁ, ଅସୁବିଧା ନାହିଁ ପୁରୀରେ। ଏଇସବୁ ଆଉ କ'ଣ। ମୋ ଖନି ମାରି ଯାଉଛି, ମୋ ପଛରେ ତ ଦେଖୁଥିବେ କେମିତି ବକର ବକର ହେଉଛନ୍ତି, ତେଣୁକରି ମୁଁ ଖନି ମାରି ଯାଉଛି। ତ ଚାଲ, ଆଜିର ଭିଡ଼ିଓଟା ଚାଲୁଥାଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି ସମୁଦ୍ର କୂଳକୁ। ସମୁଦ୍ର କୂଳକୁ ଏଇଥିପାଇଁ ଆଇଲି ଦେଖିବା ପାଇଁ ଯେ ଆଜି ଲୋକ କେମିତି ଅଛନ୍ତି। କାଲି ଭଳିଆ ଘଟଣା, କାଲି କେତେ ସଂଖ୍ୟାରେ ଥିଲେ, ଆଜି କେତେ ସଂଖ୍ୟାରେ, ସେଇଟା ଦେଖିବା ପାଇଁ ଆସିଛି। ଆଜି ତ ବିଶେଷ କରି ଆମ ଓଡ଼ିଶାର ଲୋକ, ଓଡ଼ିଆ ଲୋକ ବେଶୀ ଥିବେ, କାହିଁକିନା ଲୋକାଲ ଲୋକଙ୍କର ଏଠି ବେଶୀ ଆଜି ସମାଗମ ରହିବ ରଥଯାତ୍ରା ପାଇଁ। ବାହାର ଲୋକ ଯେଉଁମାନେ ଥିବେ ସେ ସବୁ ରୁମ୍ ଫୁମ୍ରେ ଥିବେ, ଗାଧୁଆ ପାଧୁଆ ପାଇଁ ସିଏ ଏବେ ଆସିବେନି, କାହିଁକିନା ସେ ଦିନରେ ସବୁ ଗାଧାନ୍ତି। ବଙ୍ଗାଳୀ ଯେଉଁ ଆସନ୍ତି ସବୁ ଦିନରେ। ଏବେ ବର୍ତ୍ତମାନ ପାଇଁ ଯେଉଁମାନେ ସବୁ ଗାଧଉଛନ୍ତି, ତୁମେ ଦେଖୁଛ, ଏ ସବୁ ଓଡ଼ିଆ ଲୋକ, ଆମ ଓଡ଼ିଶାର ଲୋକ ଦେଖୁଥିବେ। ଆଉ ଭିଡ଼ ବି ବହୁତ। ଆଉ ଆଜି ପବନଟା ବଢ଼ିଆ ଦେଉଛି। ସବୁଠାରୁ ବେଟର୍ ହେଇଛି ଯେ ଆଜି ରଥଯାତ୍ରା ପାଇଁ ଯେଉଁଟା କୁହନ୍ତି ପରଫେକ୍ଟ ସମୟ, ପରଫେକ୍ଟ ଦିନ, ସେଇଟା ଦେଇଛି ଆଜି। ମାନେ ପାଗ କୋହଲାକୁ ପବନ ବି ଭଲ ଅଛି, ତା ଦେହରେ ରଥଯାତ୍ରା। ତ ସମସ୍ତେ ବହୁତ ଭଲ ଭାବରେ ଏନ୍ଜୟ କରିଛନ୍ତି ରଥକୁ। ବେଶୀ ବାଧା ବି କାହାର ହେଇନି ରଥରେ। ଭଲ, ମୁଁ ଯେତିକି ଦୂର ଏପର୍ଯ୍ୟନ୍ତ ଖବର ପାଇଛି, ରଥରେ ସମସ୍ତେ ବହୁତ ଭଲ ରେଜଲ୍ଟ ଦେଉଛନ୍ତି, ପାଗ ବହୁତ ବଢ଼ିଆ ଦେଇଛି ବୋଲି। ତ ସମସ୍ତେ ବହୁତ ମଜା କରୁଛନ୍ତି ସମୁଦ୍ର ପାଣିରେ। ଆମର ତ ଡ୍ୟୁଟି ହିଁ ଡ୍ୟୁଟି, ଆମର ତ ଏସବୁ କରିବାକୁ ବିଲକୁଲ ସମୟ ଟାଇମ୍ ବି ହେବନି। ଆଉ ଆମର ତ ଡ୍ୟୁଟି ହିଁ କରିବାକୁ ପଡ଼ିବ। ତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ପଳେଇ ଆସିଲି ଟିକେ ସେଇଥିପାଇଁ। ଚାଲ, ଖାଲି ଗହଳିଟା ତମମାନଙ୍କୁ ଦେଖାଇବା ପାଇଁ ମୁଁ ଏଠିକି ଆସିଥିଲି, ଆଉ କିଛି ନୁହଁ। ତ ବର୍ତ୍ତମାନ ପାଇଁ ଫ୍ରେଣ୍ଡସ୍ ଦେଖ, ଲାଇଫ୍ ଗାର୍ଡ଼ ଚାଲି ଆସିଲେ, ସମସ୍ତଙ୍କୁ ଡକା ହେଉଛି, କାହିଁକିନା ଆଉ ବେଶୀ ସମୟ ବେଶୀ ଭିତରେ ଗାଧେଇ ପାରିବେନି। ସମସ୍ତେ ହୁଇସିଲ୍ ମାରିକି ଡକା ହେଉଛି। ଦେଖ, ଲାଇଫ୍ ଗାର୍ଡ଼ ଆସିଗଲେ। ସନ୍ଧ୍ୟା ଟାଇମ୍ ହେଇଗଲା ନା, ଆଉ ବର୍ତ୍ତମାନ ପାଇଁ ବହୁତ ଜୋର ଏଇନେ ରହିବ, ଜୁଆରଟା ବହୁତ ଜୋର ରହିବ, ଲହଡ଼ି ବହୁତ ଜୋର ରହିବ, ସେଇଥିପାଇଁ ଡକା ହେଉଛି ତାଙ୍କୁ ପଳେଇ ଆସିବାକୁ। ଲୋକ କ'ଣ ଶୁଣିବେ? ଏତେ ମନ ଡାକିଲା ପରେ ବି ବର୍ଷକୁ ବହୁତ ଲୋକ ଅଛନ୍ତି, ବର୍ଷକୁ ଥରେ ରଥଯାତ୍ରାକୁ ଆସନ୍ତି, ତ ସେମାନେ ତ ମଜା କରିବେ। ଏଇ ଦେଖ କେତେ ଜୋରେ ପାଣି ଆଉଛି ତାଙ୍କୁ, ବହୁତ ମଜା କରୁଛନ୍ତି ଏମାନେ ସବୁ। ଗାଧୁଆ ପାଧୁଆ ଏଥରକ ବନ୍ଦ ହେଇଗଲା, ହୁଇସିଲ୍ ମାରି ଦେଇ ଗଲେ, ଗାଧୁଆ ପାଧୁଆ ସବୁ ବନ୍ଦ ହେଇଗଲା। ସେପଟ ସାଇଡ଼୍ ଗାଧଉଛନ୍ତି ବୋଲି ସେ ହୁଇସିଲ୍ ମାରିକି ଉଠଉଛନ୍ତି। ସନ୍ଧ୍ୟା ହେଇଗଲାଣି ନା, ସେ ସବୁ ପଳେଇବେ ନା, ତାଙ୍କ ଡ୍ୟୁଟି ସରିଯିବ, ପଳେଇବେ। ଏଇ ଦେଖ, ମନା କଲା ସତ୍ତ୍ୱେ ବି ସେଠି ପିଲା ଉଠେଇ ଓହ୍ଲେଇଛନ୍ତି ଗାଧେଇବାକୁ ଏଇଠି। ସେ ସେଇ ସକାଶେ ମନା କରୁଛନ୍ତି, ଚାଲ ଉଠ, ଉପରକୁ ଉଠ, ଫେର ମନା କରୁଛନ୍ତି। ଦେଖ, ତାଙ୍କ ଡ୍ୟୁଟି ସେ କରୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖ ରଥ ଟଣା ଆପାତତଃ ଏଇନେ ବନ୍ଦ ହେଲା। ଏବେ ସବୁ ଭକ୍ତମାନେ ମନ୍ଦିର ଆଡ଼ୁ ସୁଅ ବାଗିଆ ଦୌଡ଼ି ଆସୁଛନ୍ତି ସମୁଦ୍ର କୂଳକୁ। ଏଇନେ ସମୁଦ୍ର କୂଳରେ ବସିବେ, ସମୁଦ୍ର କୂଳରେ ରହିବେ, ଆଉ କେତେ ଲୋକ ନିଜ ନିଜ ଜାଗାକୁ ପୁରା ଫେରିକି ଯିବେ। ତ ମୁଁ ଆମ ଏଇଠି ଦୋକାନ ସାମ୍ନାରେ ଭିଡ଼ିଓଟା କରୁଛି। ତ ଦେଖୁଥିବେ ଯେ କେତେ ଲୋକ ସବୁ ଆଇଲେଣି, ସମସ୍ତେ ହିଁ ସମୁଦ୍ର କୂଳ ଆଡ଼ିକି ଏଇନେ ମାଡ଼ିଯିବେ, ସେଇଠି ବସିବେ। କିଏ କିଏ ସମୁଦ୍ର କୂଳରେ ରହିବେ, କିଏ କିଏ ସମୁଦ୍ର କୂଳରେ ଶୋଇବେ, ଏଇଭଳିଆ। ଚାଲ ଦୋକାନକୁ ଯିବା, ଆଉ ବେଶୀ ସମୟ ରହିବାନି, ଏଥର ଦୋକାନ ଆଡ଼ିକି ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 9:30 ବାଜିଲା। ମୁଁ ବାହାରିଲି ଦୋକାନରୁ, ବର୍ତ୍ତମାନ ଯାଉଛି। ଦେଖୁଥିବେ ରାସ୍ତା ଗହଳି କେମିତି। ଆଉ ଏଇଠି ଲୋକ ସବୁ ବର୍ତ୍ତମାନ ଫେରୁଛନ୍ତି ମନ୍ଦିରରୁ। ଆଉ ରଥ ଟଣା ତ ଆଜି ଅଟକିଗଲା ପୁରା, ଜଗନ୍ନାଥ ଆଗକୁ ଆଉ ଗଲେନି, ରୁଷିଛନ୍ତି କି କ'ଣ ହେଇଛି।
ତେଣୁକରି ଭକ୍ତ ବି ଫେରି ଆସିଲେ। ଆଉ ବଳରାମ ସୁଭଦ୍ରାଙ୍କ ରଥ ଅଳ୍ପ ଅଳ୍ପ ବାଟ ଯାଇଛି। ତ ବର୍ତ୍ତମାନ ସବୁ ଲୋକ ବି ଫେରି ଆସିଲେ ସମୁଦ୍ର କୂଳରୁ। ଦେଖୁଥିବେ ପ୍ରବଳ ଭିଡ଼। ଆଉ ମୁଁ ତ ଯିବି ଟିକେ ପରେ, ମାନେ ରାତି 12ଟା ବେଳକୁ ମୁଁ ଯିବି ଟିକେ ମନ୍ଦିର ସାମ୍ନାକୁ, ଯାଇକିରି ଫେରେ ଦେଖେଇବି। ତ ଚାଲ, ବର୍ତ୍ତମାନ ଘରେ ପହଞ୍ଚିଯିବା। ମୁଁ ଆଜି ବାଉଳାରେ ରୁଟି ବି ଆଣିବାକୁ ମନେ ନାହିଁ, ପଳେଇ ଆସିଲି। ଏଇଠୁ ନେଇଯିବି ରୁଟି। ଆଉ ଦେଖ କେମିତିକା ଗହଳି। ତୁ ଜାରୁନୁ, ମୁଁ ଏଠୁ ନେଇଯାଉଛି। ତ ଫ୍ରେଣ୍ଡସ୍, ଦେଖୁଥିବେ, ବର୍ତ୍ତମାନ ବି ମୁଁ ଏଇଠିକି ପଳେଇ ଆସିଛି ରୁଟି ଆଉ ତରକାରୀଟା ନେବି ବୋଲି, କାହିଁକିନା ଆଜି ତ ରୁଟି ନେବାକୁ ଭୁଲିଗଲି। ଏଇଠୁ ନେବି। ଆଉ ଭିଡ଼ଟା ଦେଖ, ଭିଡ଼ଟା ଟିକେ ଦେଖ, ଭିଡ଼ ଦେଖ, ଭିଡ଼ଟା ଟିକେ ଦେଖ, କେମିତିକା ଭିଡ଼। ଆସିଗଲି ଘରକୁ। ଘରକୁ ଆସିକି ପୁରା ଡ୍ରେସ୍ ଚେଞ୍ଜ କରିନେଇଛି। ଆଉ ବାବା, ଡ୍ରେସ୍ ଚେଞ୍ଜ କରିନେଇଛି। ବର୍ତ୍ତମାନ ପାଇଁ ବସିଲି, ଗୋଡ଼ ହାତ ପ୍ରବଳ ବିନ୍ଧା। ଆଉ ବର୍ତ୍ତମାନ ଭାବୁଛି ଯେ ମନ୍ଦିର ସାମ୍ନାକୁ ତ ଯିବି, ତାହେଲେ ଭିଡ଼ିଓଟା କ'ଣ କରିବି, ପୋଷ୍ଟ କରିଦେବି ନା ରଖିବି? ଇଏ ଭାବୁଛି ପୋଷ୍ଟ କରିଦେବି, କିନ୍ତୁ ରାତିରେ ଯାଇକି ଯେଉଁ ଭିଡ଼ିଓଟା ମୋର କରିବାର ଅଛି କରିବି, ସେଇଟା କାଲି ମୁଁ ଭିଡ଼ିଓ ପୋଷ୍ଟ କରିବି। ଏଇଟା ହିଁ ଭାବୁଛି, ଏବେ ବି କିଛି ଠିକ୍ କରିନି। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ପାଇଁ ବାଜିଗଲାଣି 10ଟା 40। 10ଟା 40। ତ ମୁଁ ଭାବିଲି ଯେ ଭିଡ଼ିଓଟା ଆଉ କିଛି ବେଶୀ ବଢ଼େଇବିନି, କାହିଁକିନା ମୁଁ ରାତିରେ ଯଦି ଯିବି ଭିଡ଼ିଓଟା କରିବାକୁ, ସେଟା ଆଉ ଆଜିର ଭିଡ଼ିଓ ସବୁ ନେଇକି ବହୁତ ବଡ଼ ହେଇଯିବ। ତାପରେ ମେନ୍ କଥା ହେଉଛି ପୋଷ୍ଟ କରିବାଟା ବହୁତ ଲେଟ୍ ହେଇଯିବ, କାହିଁକିନା ଆଜି ଏତେ ଯାଇ ଭିଡ଼ିଓଟା କରିବି, ଫେର କାଲି ଭିଡ଼ିଓଟା କେତେବେଳେ କ'ଣ କରିବି, ଫେର ଯଦି ଡ୍ୟୁଟି ଯିବାକୁ ପଡ଼ିବ ତାହେଲେ ବି ଅସୁବିଧା। ବହୁତ ସୋର ସାରାବା ହେଉଛି, ମୁଁ କ'ଣ କହିବି ଆଉ କିଛି ଠିକ୍ କରିପାରୁନି ନା। ତ ମୁଁ ସେଇଆ ଭାବିଲି ଯେ ରାତିରେ ଯିବି ଯଦି ମନ୍ଦିର ସାମ୍ନାକୁ ରଥ ଦେଖେଇବା ପାଇଁ ଆପଣମାନଙ୍କୁ, ତ ମହାପ୍ରଭୁଙ୍କ ଦର୍ଶନଟା ଦେଖେଇ ଦେବା ପାଇଁ, ତ ବର୍ତ୍ତମାନ ପାଇଁ ଭିଡ଼ିଓଟା ପୋଷ୍ଟ କରିଦିଏ। ଫେର ରାତିର ଯେଉଁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିବି, ସେଇଟା କାଲି ପୋଷ୍ଟ ହେବ। ତ ରାତିରେ ମୁଁ ଯାଉଛି କି ନା ଦେଖାଯାଉ, କିନ୍ତୁ ହଁ, ଭିଡ଼ିଓଟା ଦେଖୁଥାନ୍ତୁ, ନିଶ୍ଚିନ୍ତ ଆପଣମାନେ ଦେଖିପାରିବେ। ମୋର ତ ସମ୍ପୂର୍ଣ୍ଣ ଇଚ୍ଛା ଅଛି ଯେ ମୁଁ ଯିବି, ଯିବି, ଯିବି। ଦେଖାଯାଉ କ'ଣ ହେଉଛି। ସେଇଟା ରାତି 12ଟା ପରେ ଘରୁ ବାହାରିବି। ଆଉ ମୁଁ ଶୁଣିଲି ବି ଯେ ରାତିରେ ବି ବହୁତ ଲୋକ ରହିବେ। ମୁଁ ଭାବିଲି ରାତିରେ ଫାଙ୍କା ହେଇଯିବ, ଫାଙ୍କାରେ ଯାଇକି ବୁଲି ଆସିବି, ମନ୍ଦିର ସାମ୍ନାରେ ଯାଇକି ଦେଖି ଆସିବି, ଆପଣମାନଙ୍କୁ ବି ଟିକେ ଦର୍ଶନ କରେଇଦେବି। କିନ୍ତୁ ସମସ୍ତେ କହୁଛନ୍ତି ଯେ ସେତେବେଳେ ବି ଲୋକ ରହିବେ। ଆଉ ଜାଣିନା କେତେ ଲୋକ ରହିବେ, ସେଇଥିପାଇଁ 12ଟା ରାତିରେ ବାହାରୁଛି ଯିବି ବୋଲି। ଆଉ ବର୍ତ୍ତମାନ ପାଇଁ ନନ୍ଦୀଘୋଷ ରଥ ଆଗକୁ ଯାଇନାହାନ୍ତି, ସେଇଠି ଅଛନ୍ତି। ରଥ ଟଣା ତ ହେଲା ହିଁ ବହୁତ ଲେଟ୍ରେ। ତ ନନ୍ଦିଘୋଷଙ୍କ ରଥ ମୁଁ ଶୁଣିଲି ସେଇଠି ଅଛି, ମନ୍ଦିର ସାମ୍ନାରେ ହିଁ ଅଛନ୍ତି ସିଂହଦ୍ୱାରରେ। ଆଉ ବଳଭଦ୍ର ଆଉ ସୁଭଦ୍ରାଙ୍କ ରଥ ଆଗକୁ ଯାଇଛି। ତ କେତେ ଦୂର ଯାଇଛନ୍ତି ସେଇଟା ବି ମୁଁ ଜାଣିନି। ଦେଖାଯାଉ, ମୁଁ ଯାଏଁ ଆଗ। ପ୍ରବଳ ଗରମ ଲାଗୁଛି, ଏତେ ମାତ୍ରାରେ ଲୋକ ସଂଖ୍ୟା ହେଇଛନ୍ତି ଏଥରକ, ମାନେ ପ୍ରବଳ ଗହଳି, ଆଉ ଲୋକଙ୍କ ଗହଳିରେ ପୁରା ଗରମ ଗରମ। ଆଉ ଏବେ ବି ଦେଖୁଥିବେ ମୁଁ କ୍ଳାନ୍ତ ହେଇଗଲାଣି ପୁରା, ଆଖି ମୋର ବୁଜି ବୁଜି ଯାଉଛି। କିନ୍ତୁ ନା, ମୁଁ ଯିବି ବୋଲି ଠିକ୍ କରୁଛି। ଦେଖାଯାଉ ମୋ ଶରୀର ମୋତେ କେତେ ଦୂର ଭିଡ଼ୁଛି। କିନ୍ତୁ ମନରେ ଜୋସ୍ ଅଛି ଯେ ହଁ, ମୁଁ ଯିବି। ଆଉ ଆକ୍ଚୁଆଲି ସାଙ୍ଗରେ ଗୋଟେ କିଏ ବାହାରି ପଡ଼ିଲେ ନା ବହୁତ ଜୋସ୍ରେ ବାହାରି ହେଇଯାଏ, କିନ୍ତୁ ସେଇଟା ହିଁ ହେଇପାରେନି। ଏକା ଏକା ଆଉ କେତେ ଯିବି, କେତେ ଯିବି କୁହ? ତ ଚାଲ, ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଫେରି ଆସୁଛି ଫେରେ କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।